ଦେବର୍ଷି, ଠିକ ସମୟରେ ଆପଣ ଆସିଛନ୍ତି।
କଣ ହେଇଛି ମା ଭବାନୀ, ଆପଣ ଏତେ ଉଦାସ କାହିଁକି?
ହେ ଶଙ୍କରୀ କିମ୍ପା ବିରସ, ଲିଭିଛି ଅଧରୁ ବିମଳ ହସ। ହେ ଶଙ୍କରୀ କିମ୍ପା ବିରସ, ଲିଭିଛି ଅଧରୁ ବିମଳ ହସ। ହେ ଶଙ୍କରୀ କିମ୍ପା ବିରସ। କେଉଁ ଚିନ୍ତା କରେ କାତର ହୁଅ ତୁମେ କିମ୍ପା ଅଧୀର। କେଉଁ ଚିନ୍ତା କରେ କାତର ହୁଅ ତୁମେ କିମ୍ପା ଅଧୀର। କି ଅଶୁଭ କଥା ଶୁଣାଇବ ମାତା, କି ଅଶୁଭ କଥା ଶୁଣାଇବ ମାତା, ଜାଗେ ଦେବୀ ମୋର ପରାଣେ ତ୍ରାସ। ହେ ଶଙ୍କରୀ କିମ୍ପା ବିରସ।
କୁହନ୍ତୁ ମା ଭବାନୀ, କି ଚିନ୍ତାରେ ଆପଣ ଏତେ ଅଧୀର ବିଚଳିତ ହୋଇ ପଡ଼ିଛନ୍ତି?
ଯୁଦ୍ଧରେ ଗଣେଶ ଶିବ ଅନୁଚରମାନଙ୍କୁ ପରାସ୍ତ କରିଛି ବୋଲି ଶିବ ଯଦି କୋପ କରି ମୋ ପୁଅର ଅନିଷ୍ଟ କରନ୍ତି।
ନାରାୟଣ ନାରାୟଣ, ଆରେ ସତେ ତ, ରୁଦ୍ରଙ୍କ ପକ୍ଷରେ ଆଦୌ ବିଚିତ୍ର ନୁହେଁ।
ତାହେଲେ ମୁଁ କଣ କରିବି ଦେବର୍ଷି? ମୋ ପୁଅ କେମିତି ଶିବଙ୍କ କୋପରୁ ରକ୍ଷା ପାଇବ?
ଆପଣ ତ ସ୍ୱୟଂ ଶକ୍ତିର ଅସରନ୍ତି ଭଣ୍ଡାର। ନିଜ ପୁତ୍ର ସନ୍ତାନର ସୁରକ୍ଷା ପାଇଁ ଆପଣଙ୍କ ମହାଶକ୍ତିରୁ କାଣିଚାଏ ଗଣେଶକୁ ଦାନ କରନ୍ତୁ। ଦେଖିବେ ଶିବଶକ୍ତି ସେ ଶକ୍ତି ନିକଟରେ ନିଶ୍ଚୟ ପରାଜିତ ହେବ। ହଉ, ମୁଁ ଏଥରକ ଆସୁଛି ଦେବୀ। ନାରାୟଣ ନାରାୟଣ।